ସମ୍ବିତ ପାତ୍ର ହାୟ ହାୟ।
ପୁରୀ ବିକାଶ ବିରୋଧୀଙ୍କୁ ଜବାବ ଦେବେ ଜନତା। 25 ତାରିଖରେ ହେବ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିବା ବିଜେପିର ହିସାବ ନିକାଶ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଓ ଜଗନ୍ନାଥ ସଂସ୍କୃତିକୁ ନେଇ ରାଜନୀତି କରୁଥିବା ବିଜେପି ନେତାଙ୍କୁ ଏଭଳି କଡ଼ା ଜବାବ ଦେଇଛି ବିଜେଡି। ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯେଉଁଭଳି ବିରୋଧ କରାଗଲା ତାହା ସମସ୍ତଙ୍କୁ ଜଣା। ଶ୍ରୀକ୍ଷେତ୍ର ରୂପାନ୍ତରଣ ପ୍ରସଙ୍ଗରେ ବିଜେପି ଅପପ୍ରଚାର ସହ ରାଜନୀତି କରୁଛି। ବିଜେଡିର ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ବି ବିଜେପିକୁ କରିଛନ୍ତି ଶାଣିତ ସମାଲୋଚନା। ବିଜେପିର ଏଏସ୍ଆଇ, ଏନ୍ଏମ୍ଏ ଓ ଅଦାଲତି ଷଡ଼ଯନ୍ତ୍ର ସତ୍ତ୍ୱେ ମହାପ୍ରଭୁଙ୍କ ଆଶୀର୍ବାଦରୁ ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିଲା। ଅସ୍ମିତା କଥା କହୁଥିବା ବିଜେପି ନେତାଙ୍କ ଅସଲ ରୂପ ସେମାନଙ୍କ ଆଚରଣ ଓ ଉଚ୍ଚାରଣରେ ପ୍ରତିଫଳିତ ହେଉଛି। ମହାପ୍ରଭୁଙ୍କୁ କେନ୍ଦ୍ର କରି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯେଉଁ ମନ୍ତବ୍ୟ ଦେଲେ ତାହା କେଉଁ ପ୍ରକାର ଅସ୍ମିତା ବୋଲି ସଞ୍ଜୟ ପ୍ରଶ୍ନ କରିଛନ୍ତି।
କାରଣ ଯେଉଁ କାଣ୍ଡଟା ହେଇଗଲା କାଲି ପୁରୀରେ, ଅନ୍ଧଭକ୍ତଙ୍କ ଭିତରେ ଜଗନ୍ନାଥଙ୍କର ନାଁ ବି ସାମିଲ କରିଦେଲେ କିଛି ଲୋକ, ତା ବିଷୟରେ ମୁଁ କିଛି କହିବିନି, ଆପଣମାନେ ନିଷ୍ପତ୍ତି ନେବେ। ଏସବୁ କ'ଣ ସବୁ ହେଉଛି, ଏସବୁ ଶୁଣିବାକୁ ଆମେମାନେ ବଞ୍ଚିଥିଲୁ।
ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁପରି ମନ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏଠି ଦିଆଗଲା, ଇଏ କେଉଁ ଓଡ଼ିଆ ଅସ୍ମିତାର ପରିଚୟ? ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସେମାନେ ଅସଲ ରୂପ, ଆଚରଣ, ଉଚ୍ଚାରଣ ଆଜି ପରିପ୍ରକାଶ ହେଇଛି।
ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ବି ବିଜେପିକୁ ଟାର୍ଗେଟ କରିଛନ୍ତି। ସମ୍ବିତ ପାତ୍ରଙ୍କୁ ତାତ୍ସଲ୍ୟ କରି ସୁଭାଶିଷ କହିଛନ୍ତି, ମହାପ୍ରଭୁଙ୍କୁ ବି ବିଜେପି ନେତାଙ୍କ ଭକ୍ତ କରିସାରିଲେଣି ସମ୍ବିତ। ଶ୍ରୀମନ୍ଦିର ପ୍ରକଳ୍ପ କାମ ବନ୍ଦ କରିବାକୁ ଅନେକ ଷଡ଼ଯନ୍ତ୍ର ହୋଇଥିଲା। ମହାପ୍ରଭୁଙ୍କୁ ଯିଏ ଆକ୍ଷେପ କରିଛି ସେ ଧ୍ୱଂସ ହୋଇଯାଇଛି। ପୁରୀର ବିକାଶକୁ ଗତିଶୀଳ କରିବାକୁ ବିଜେଡିର ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଅନୁରୋଧ କରିଛନ୍ତି।
କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଭକ୍ତ କରିସାରିଲେଣି। ମାନେ ମୋଦିଙ୍କ ପାଖରେ ସେ ନିଜକୁ, ଯିଏ ସମ୍ବିତ ପାତ୍ର ପ୍ରାର୍ଥୀ ହେଇଛନ୍ତି, ନିଜକୁ ଉଞ୍ଚା ଦେଖାଇବା ପାଇଁ ମହାପ୍ରଭୁଙ୍କର, ମୋଦିଙ୍କର ଭକ୍ତ କରିସାରିଲେଣି। ଯେତେବେଳେ ଐତିହ୍ୟ କରିଡର ଲୋକାର୍ପିତ ହେଲା, ସେତେବେଳେ ଆଜ୍ଞା ବିରୋଧ କରିଥିଲେ, ନ୍ୟାସନାଲ ମନୁମେଣ୍ଟ ଆକ୍ଟକୁ ଆଣିକି ବିରୋଧ କରିଥିଲେ, ଏଏସ୍ଆଇକୁ ଆଣିକି ବିରୋଧ କରିଥିଲେ। ମୁଁ ଆଜ୍ଞା କହି ରଖିବା ପାଇଁ ଚାହେଁ, ଇଏ ହେଲେ ଜୀବନ୍ତ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଆକ୍ଷେପ କରିଛି, ଦୈବୀ ଚଡ଼କ ପଡ଼ିଛି। ତୃଣମୂଳ ସ୍ତରରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିଛନ୍ତି। ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ।
ସମ୍ବିତ ପାତ୍ର ମହୋଦୟ, ଆପଣ ବହୁତ ବଡ଼ ବଡ଼ ମିଡ଼ିଆରେ ବଡ଼ ବଡ଼ ଭାଷଣ ଦିଅନ୍ତି, ଆପଣ ବହୁତ ବଡ଼ ନିଜକୁ ନେତା ବୋଲି ଭାବନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଏ ଦାଣ୍ଡରେ କେବେ ବି ଆପଣଙ୍କର ନେତୃତ୍ୱ ରହିବ ନାହିଁ। କାରଣ ପ୍ରଭୁ ଜଗନ୍ନାଥ ସବୁ ସହନ୍ତି, ସୁଖରେ ଦୁଃଖରେ ଥାଆନ୍ତି, କିନ୍ତୁ କାହାର କେବେ ଗର୍ବ ଅହଙ୍କାର ସହନ୍ତି ନାହିଁ।
ମହାପ୍ରଭୁଙ୍କୁ ନେଇ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଛି। ତାଙ୍କ କ୍ଷମା ପ୍ରାର୍ଥନା ସତ୍ତ୍ୱେ ଏଭଳି ବୟାନକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।